ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, କୃଷି ମହୋତ୍ସବ। କୃଷି ଓଡ଼ିଶା 2019କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ସକାଳ 11ଟାରେ ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ପଡ଼ିଆରେ ଅନୁଷ୍ଠିତ କୃଷି ଓଡ଼ିଶା 2019 ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଏହି ମହୋତ୍ସବ ଆୟୋଜନ କରିଛନ୍ତି। ଜାନୁଆରୀ 15ରୁ 19 ପର୍ଯ୍ୟନ୍ତ 5 ଦିନ ଧରି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଫଳରେ କୃଷକ ଓ ବୈଜ୍ଞାନିକଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହୋଇପାରିବ। ଜୈବିକ କୃଷି, ସାମୁଦ୍ରିକ ମଧୁର ମାଛର ପ୍ରକ୍ରିୟାକରଣ ସହ କୃଷିରେ ମହିଳାଙ୍କ ଭୂମିକା ଇତ୍ୟାଦି ବିଷୟରେ ଆଲୋଚନା କରାଯିବ। ଅଗ୍ରଣୀ ଓ କୃଷିରେ ଭଲ ଆୟ କରିଥିବା କୃଷକଙ୍କୁ ରାଜ୍ୟ ସରକାର ସମ୍ମାନିତ କରିବେ ବୋଲି ସୂଚନା ମିଳିଛି। ନମ୍ବର 2, ମୋଦିଙ୍କ ଦ୍ୱାରା ବଲାଙ୍ଗୀରରେ 1500 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସି 1500 କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଝାରସୁଗୁଡ଼ା ବହୁମୁଖୀ ଲଜିଷ୍ଟିକ୍ ପାର୍କ, ଝାରସୁଗୁଡ଼ା ବିଜୟନଗରମ ରେଳ ଲାଇନ୍ ଏବଂ ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ର ବିଦ୍ୟୁତୀକରଣ, ବରପାଲି ଡୁଙ୍ଗୁରିପାଲି ଏବଂ ବଲାଙ୍ଗୀର ଦେଓଗାଁ ରେଳପଥର ଦୋହରୀକରଣ ତଥା ଥେରୁବାଲି ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ 588 ନମ୍ବର ସେତୁର ଲୋକାର୍ପଣ କରିଛନ୍ତି। ସୁବର୍ଣ୍ଣପୁରଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଲାଗି ନିର୍ମାଣ କାର୍ଯ୍ୟର ଆଧାରଶିଳା ରଖିଛନ୍ତି। ଏହାଛଡ଼ା ରାୟଗଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ, ବଲାଙ୍ଗୀର ବିଛୁପାଲି ସେକ୍ସନ ରେଳ ଲାଇନ୍, ବଲାଙ୍ଗୀର ବିଛୁପାଲି ମଧ୍ୟରେ ନୂତନ ରେଳ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଫୁଲବାଣୀ ଏବଂ ପୁରୀ ଡାକଘରଗୁଡ଼ିକରେ ପାସପୋର୍ଟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। କୋହଲିଙ୍କ ଶତକ, ଭାରତର ରୋମାଞ୍ଚକର ବିଜୟ। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରି ରୋମାଞ୍ଚକର ବିଜୟ ହାସଲ କରିଛି। ଦ୍ୱିତୀୟ ଦିନିକିଆରେ 299 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 49.2 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିଛି। କୋହଲିଙ୍କ ଶତକ ଓ ଧୋନିଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏହି ବିଜୟ ହାସଲ କରିଛି। ଭାରତର ଏହି ବିଜୟ ଫଳରେ ସିରିଜ୍ 1-1 ସ୍ତରରେ ରହିଛି। ନମ୍ବର 4, ସୁନେତ୍ର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନେତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ସଚିବାଳୟରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ପାଇଥିବା ବ୍ୟକ୍ତିଙ୍କ ସହ କଥା ହୋଇଛନ୍ତି। ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣା ଚକ୍ଷୁ ପରୀକ୍ଷା କରାଯାଇ ଚଷମା ମିଳିବ ବୋଲି ସୂଚନା ମିଳିଛି। ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏହି ଯୋଜନା ମାଧ୍ୟମରେ ମାଗଣାରେ ଚଷମା ଦିଆଯିବ ବୋଲି କୁହାଯାଇଛି। ଏଥିସହିତ ବୟସ୍କ ବ୍ୟକ୍ତି ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣା କରାଯିବ। ସୁନେତ୍ର ଯୋଜନାରେ ଆସନ୍ତା 5 ବର୍ଷ ପାଇଁ 680 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 5, କର୍ଣ୍ଣାଟକ ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର କଲେ ଦୁଇ ସ୍ୱାଧୀନ ବିଧାୟକ। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ଗଠିତ ସରକାରକୁ ଝଟକା ଲାଗିଛି। ମେଣ୍ଟ ସରକାରରେ ଥିବା ଦୁଇ ସ୍ୱାଧୀନ ବିଧାୟକ ନିଜର ସମର୍ଥନ ଫେରାଇ ନେଇଛନ୍ତି। ଏଚ୍ ନାଗେଶ ଓ ଆର୍ ନାଗେଶ ନାମକ ଦୁଇ ବିଧାୟକ ମେଣ୍ଟ ସରକାରରୁ ନିଜର ସମର୍ଥନ ଫେରାଇ ନେଇଛନ୍ତି। ପୂର୍ବରୁ କର୍ଣ୍ଣାଟକ କଂଗ୍ରେସର କିଛି ବିଧାୟକ ମୁମ୍ବାଇର ଏକ ହୋଟେଲରେ ବିଜେପି ନେତାଙ୍କୁ ଭେଟିଥିବା ସୂଚନା ମିଳିଥିଲା। ଏମାନଙ୍କ ସମର୍ଥନ ପ୍ରତ୍ୟାହାର କରିବା ପରେ ସରକାରଙ୍କୁ କୌଣସି ବିପଦ ନଥିବା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି। ନମ୍ବର 6, ଭୁବନେଶ୍ୱର ଆସୁଥିବା ବସ୍ରୁ ବିପୁଳ ପରିମାଣର କଏନ୍ ବସ୍ତା ଜବତ। ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ ଆଜି କୋଲକାତାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ରୁ 20ରୁ ଅଧିକ କଏନ୍ ବସ୍ତା ଜବତ କରିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର କଏନ୍ ରହିଥିଲା। ବସ୍ତା ପିଛା 150 ଟଙ୍କା ନେଇ ସେ ଏସବୁ ଖୁଚୁରା ବସ୍ତା ଆଣିଥିଲେ ଏବଂ ପ୍ରତି 2-4 ଦିନରେ ସେ ଏମିତି ଖୁଚୁରା ବସ୍ତା ଆଣନ୍ତି ବୋଲି ଡ୍ରାଇଭର ପୋଲିସ ଆଗରେ ମୁହଁ ଖୋଲିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ପ୍ରଚୁର ପରିମାଣର କଏନ୍ ଥିବା ବେଳେ କୋଲକାତାରୁ କାହିଁକି ଆସୁଛି ଏତେ ପରିମାଣର କଏନ୍? ଜବତ ହୋଇଥିବା କଏନ୍ ବସ୍ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନମ୍ବର 7, କେଜରିୱାଲଙ୍କ କନ୍ୟାକୁ ଅପହରଣର ଇମେଲ୍ ଦେଇଥିବା ଯୁବକ ଗିରଫ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟାଳୟକୁ ଗତ ଜାନୁଆରୀ 9 ତାରିଖ ଦିନ ଏକ ଇମେଲ୍ ଆସିଥିଲା। ଏହି ମେଲ୍ଟି କେଜରିୱାଲଙ୍କ ଝିଅ ଅପହରଣ କରିବାର ଧମକ ଥିଲା। ଦିଲ୍ଲୀ ପୁଲିସ ମଙ୍ଗଳବାର ଏହି ଅପହରଣ ଧମକ ଦେଇଥିବା ବ୍ୟକ୍ତିକୁ ଗିରଫ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ ବିକାଶ ରାୟ ବିହାରର ସମସ୍ତିପୁରରେ ବସବାସ କରେ। ସେ ଦିଲ୍ଲୀରେ ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ ପଠାଇବା ପରେ ସେ ଉତ୍ତରପ୍ରଦେଶର ରାୟବରେଲୀରେ ଥିବା ନିଜ ଭଉଣୀ ଘରକୁ ପଳାଇ ଯାଇଥିଲା। ପୁଲିସ ବିକାଶର ଖବର ଲଗାଇ ତାକୁ ଗିରଫ କରିଥିଲା। ସେ ଇମେଲ୍ ପଠାଇଥିବା ଫୋନ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 8, କୋଲକାତାରେ ବିଜେପି ରଥଯାତ୍ରାକୁ ଝଟକା। ପଶ୍ଚିମବଙ୍ଗରେ ବିଜେପି ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରୁ ଜୋରଦାର ଝଟକା ଲାଗିଛି। ମଙ୍ଗଳବାର ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ହିଂସାର ସଂକେତ ଭିତ୍ତିହୀନ ନୁହେଁ। ଏହା ସହ ପୁନଃ ଆବେଦନ କରି ରଥଯାତ୍ରା ପାଇଁ ଅନୁମତି ନେବାକୁ ବିଜେପିକୁ କହିଛନ୍ତି। ବାକ୍ ସ୍ୱାଧୀନତାକୁ ଦୃଷ୍ଟିରେ ରଖି ବିଜେପିର ରଥଯାତ୍ରା ଆବେଦନ ଉପରେ ନିର୍ଣ୍ଣୟ କରିବାକୁ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ମୋଦି ସରକାର ସପ୍ତମ ବେତନ ଆୟୋଗକୁ ନେଇ ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ନୂତନ ବର୍ଷରେ ସରକାରୀ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। ସରକାର ଦେଶର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ଡିଗ୍ରୀ କଲେଜର ଶିକ୍ଷକ ଓ କର୍ମଚାରୀଙ୍କୁ ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗର ବିସ୍ତାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଏହିସବୁ କର୍ମଚାରୀଙ୍କୁ ସପ୍ତମ ବେତନ ଆୟୋଗ ଆଧାରରେ ବେତନ ମିଳିବ। ଏହି ପ୍ରସ୍ତାବର ମଞ୍ଜୁରୀ ପରେ କେନ୍ଦ୍ର ସରକାରଙ୍କ ଉପରେ ବାର୍ଷିକ 1241.78 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝଭାର ପଡ଼ିବ। ନମ୍ବର 10, ପାକିସ୍ତାନୀ ସ୍ନାଇପର ଆକ୍ରମଣରେ ଜମ୍ମୁ କଶ୍ମୀରରେ ବିଏସ୍ଏଫ୍ ଅଧିକାରୀ ନିହତ। ଜମ୍ମୁ କଶ୍ମୀରର ସାମ୍ବା ସେକ୍ଟର ସୀମାନ୍ତରେ ସୀମା ସୁରକ୍ଷା ବଳର ଜଣେ ଅଧିକାରୀ ମଙ୍ଗଳବାର ପାକିସ୍ତାନୀ ସ୍ନାଇପରଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି କି ପୂର୍ବାହ୍ନ ପ୍ରାୟ 10ଟା 50 ସମୟରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବିନୟ ପ୍ରସାଦ ଓ ତାଙ୍କ ଦଳ ଅନ୍ତରାଷ୍ଟ୍ରୀୟ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଯାଉଥିବା ସମୟରେ ସ୍ନାଇପରଙ୍କ ଗୁଳିର ଶିକାର ବନିଥିଲେ। ପାକିସ୍ତାନ ପଟୁ ଅନେକ ସମୟ ଧରି ଲଗାତାର ଭାବେ ସ୍ନାଇପରମାନେ ଗୁଳି ଚଳାଇଥିଲେ। ପ୍ରସାଦଙ୍କ ଦେହରେ ବହୁ ସଂଖ୍ୟକ ଗୁଳି ଲାଗିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳର ଅନ୍ୟ ହେଡଲାଇନ୍ ଗୁଡ଼ିକ ହେଲା, ନମ୍ବର 1, ମହାରାଷ୍ଟ୍ରରେ ନୌକା ବୁଡ଼ି 6 ମୃତ, 50 ଗୁରୁତର। ନମ୍ବର 2, ଦେଶରେ ବିଜ୍ଞାନ ଚେତନାର ପ୍ରସାର ପାଇଁ ଡିଡି ସାଇନ୍ସ ଇଣ୍ଡିଆ ସାଇନ୍ସ ଚ୍ୟାନେଲର ଶୁଭାରମ୍ଭ। ନମ୍ବର 3, ବିନା କାରଣରେ ଉଡ଼ାଣ ବାତିଲ କରି 98,000 ଟଙ୍କା ଜରିମାନା ଗଣିବ ଗୋ ଏୟାର। ନମ୍ବର 4, ଗୁଜରାଟରେ ଗୁଡ଼ି ସୂତାରେ ବେକ କଟି 3 ମୃତ, 175 ଗୁରୁତର। ନମ୍ବର 4, କୁମ୍ଭମେଳା ସାହି ସ୍ନାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଟ୍ୱିଟ୍ କଲେ ଫଟୋ। ଏହା ଥିଲା ଆଜି ସକାଳର 15ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।